ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ତମାମ ଗ୍ରାମାଞ୍ଚଳର ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ସେହିପରି ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରେ। ଏଠି ମଧ୍ୟ ଯିଏ ରହିଛନ୍ତି ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି। ଆମ ସହ ଜଣେ ପ୍ରାର୍ଥିନୀ ରହିଛନ୍ତି, ଯିଏକି ସମିତି ସରପଞ୍ଚ ଭାବେ ଏହି ପଞ୍ଚାୟତରେ ନିଜର ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସିଏ ମଧ୍ୟ ନିର୍ବାଚନୀ ପ୍ରଚାରକୁ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଆପଣ ଘରକୁ ଘର ବୁଲି ଲୋକଙ୍କ ପ୍ରଚାର କରୁଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି ନିଜ ପଞ୍ଚାୟତ ପାଇଁ? ନିଜ ପଞ୍ଚାୟତର କ'ଣ ବିକାଶରେ ଆପଣ ସାମିଲ ହେବେ? ଯଦି ନିର୍ବାଚନ ଜିତି ଆସନ୍ତି, ତେବେ ପଞ୍ଚାୟତର କେଉଁ କାମ ଅଧୁରା ରହିଯାଇଛି ଯାହା ପୂର୍ଣ୍ଣ କରିବେ?
ପ୍ରଥମେ ତ ସମସ୍ତଙ୍କ ଯେଉଁ ବୃଦ୍ଧାମାନେ ଅଛନ୍ତି ତାଙ୍କୁ ଭତ୍ତା ମିଳିବ, ଆଉ ଆମ ଗାଁର ସଡ଼କ ସୁବିଧା ହେବ, ଆଉ ସ୍କୁଲର କିଛି ଉନ୍ନତି କରିବି, ଆଉ ଯାହାକୁ ଇନ୍ଦିରା ଆବାସ ମିଳିନି ଏସବୁର କାମ କରିବି।
ଅନ୍ୟପଟେ କ'ଣ କହିବେ? ଆପଣ ବର୍ତ୍ତମାନ ଘରକୁ ଘର ବୁଲି ଲୋକଙ୍କୁ କ'ଣ କହୁଛନ୍ତି? କ'ଣ ଆପଣଙ୍କର ପ୍ରଚାର ତରିକା ରହିଛି ଏବଂ ଲୋକଙ୍କ ନିକଟରେ କିପରି, ଯେହେତୁ ବହୁତ ଗୁଡ଼ିଏ ଗ୍ରାମ ରହିଛି ଆପଣଙ୍କ ପଞ୍ଚାୟତରେ, ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ମୁଁ ବୁଲି ବୁଲି କହୁଛି ସମସ୍ତଙ୍କୁ ଯେ ମୋତେ ଖୋଲା ଛତାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କ ଦୁଃଖ ଆଉ ସୁବିଧା ଅସୁବିଧାରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେବି। ଆପଣ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବେ କ'ଣ କହିବେ? କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ? ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିଛି, ଗ୍ରାମାଞ୍ଚଳରେ ବିଭିନ୍ନ ଘରକୁ ଘର ବୁଲି ବହୁ ପ୍ରାର୍ଥୀ ଆପଣମାନଙ୍କୁ ପଞ୍ଚାୟତ ଭୋଟ ଦେଇ ନିଜର ଭୋଟ ଭିକ୍ଷା କରୁଛନ୍ତି। କ'ଣ ତାଙ୍କର ତରିକା ରହିଥାଉଛି ଏବଂ ଆପଣଙ୍କ ପଞ୍ଚାୟତର କ'ଣ ବିକାଶ ଯାହାକି ହୋଇପାରିନି ଅନ୍ୟ ପଞ୍ଚାୟତରେ ହୋଇଛି?
ଦେଖିବାକୁ ଗଲେ ଆମ ଗ୍ରାମ ପଞ୍ଚାୟତର ଜଣେ ନୂଆ ପ୍ରାର୍ଥୀ ପି ଲିଜାରାଣୀ, ଯିଏକି ଗାଁର ବୋହୂ, ସେ ଗାଁରେ ସବୁବେଳେ ରହିବେ। ଏଠିକାର ଯେଉଁ 20 ବର୍ଷର ଯେଉଁ ପ୍ରାର୍ଥୀ ଯେଉଁମାନେ ବିଗତ ଦିନରେ ଅଛନ୍ତି, ସେମାନେ ସବୁବେଳେ ଆମର ପଞ୍ଚାୟତର ବାହାରେ ରହୁଛନ୍ତି, ମାନେ ବ୍ରହ୍ମପୁର, ଦିଗପହଣ୍ଡି ଏଗୁଡ଼ାକରେ ରହୁଛନ୍ତି। କୌଣସି ସରପଞ୍ଚର ଯଦି ସିଗ୍ନେଚରଟି ଦରକାର ପଡ଼େ, ସିଏ ଦିନେ 2 ଦିନ କିମ୍ବା ସପ୍ତାହଟି କିମ୍ବା ଦରକାର ପଡ଼ିଲେ 15 ଦିନ ମଧ୍ୟ ଥରେ ଥରେ ଲାଗୁଛି। ଡିଜିଟାଲ ଯୁଗରେ
ପଞ୍ଚାୟତରେ ଅବ୍ୟବସ୍ଥା ରହିଛି, ଅବ୍ୟବସ୍ଥା ନେଇ ମଧ୍ୟ ଲୋକ ରହିଛନ୍ତି। କ'ଣ କହିବେ, କିପରି ପ୍ରାର୍ଥୀ ଚୟନ କରିବେ ଚଳିତ ଥର ନିର୍ବାଚନରେ?
ଦେଖନ୍ତୁ, ମୁଁ ପୁଣି ସେଇ ଦୋହରେଇବି, ଆମକୁ ଏମିତି ପ୍ରାର୍ଥୀ ଦରକାର ଯିଏକି ଲୋକମାନଙ୍କୁ ସୁଖ ଦୁଃଖର ଭାଗି ନେବ। ଆଉ ଯେଉଁମାନେ ଏବେ ଆମର ପୁରୁଣା ଯଦି ଆମେ ହିଷ୍ଟ୍ରି ଦେଖିବା, ଯେଉଁମାନେ କି ସରପଞ୍ଚ ହେଇଛନ୍ତି କିମ୍ବା ସମିତି ସମିତି ହେଇଛନ୍ତି, ଯେଉଁମାନଙ୍କୁ ଆମେ ଇଲେକ୍ଟ କରିଛୁ, ସେମାନେ ଗାଁରେ କିଛି ବି ରହୁନାହାନ୍ତି, ଯେଉଁମାନେ କି ବାହାରେ ରୁହନ୍ତି। ତ ଯେତେବେଳେ ଜନସାଧାରଣଙ୍କର ଫେସ୍ ଟୁ ଫେସ୍ ଯେତେବେଳେ କନଭରସେସନ୍ ହେଉଛି, ସେଇଟା ବହୁତ ଟାଇମ୍ ଲାଗେ। ଆଉ ଯେଉଁଟାକି 5 ମିନିଟ୍ର କାମ, ସେଇଟାକୁ ଲୋକମାନଙ୍କୁ ବାରମ୍ବାର ଯିବାକୁ ପଡ଼େ, ବାହାର ଟାଉନକୁ ଯିବାକୁ ପଡ଼େ, ଆଉ ସେ କାମକୁ 10 ଦିନ 12 ଦିନ ଲାଗେ। କିନ୍ତୁ ଆମେ ଯଦି ଚାହିଁବୁ ଆମର ଏମିତି ପ୍ରାର୍ଥୀ ହଉ ଯିଏକି ଇଜିଲି କମ୍ୟୁନିକେସନ୍ ହେଇପାରିବ, ଯାହାକୁ ଆମେ ସବୁବେଳେ ଦେଖି କରିପାରିବୁ, ଆଉ ସୁଖ ସୁବିଧା ଆମେ ବୁଝେଇ ପାରିବୁ, ଆଉ କାମ ଆମର ଯେମିତି ଜଲ୍ଦି ହେଇପାରିବ, ଆମେ ସେମିତି ଚାହୁଁଛୁ ପ୍ରାର୍ଥୀ। ଆଉ କାରଣ ଏବର ସମାଜରେ ଗଭର୍ଣ୍ଣମେଣ୍ଟର ଯେତିକି ସବୁ ବେନିଫିଟ୍ ଅଛି ଗ୍ରାମବାସୀଙ୍କ ପାଇଁ, ଏହିପରି ଅଶିକ୍ଷିତ ପାଇଁ ଲୋକମାନଙ୍କୁ ଜଣା ବି ପଡ଼ୁନି କେଉଁ କେଉଁ ବେନିଫିଟ୍ସ ଅଛି ଗଭର୍ଣ୍ଣମେଣ୍ଟର। ଆମେ ଏମିତି ପ୍ରାର୍ଥୀ ଚାହୁଁଛୁ, ସେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର ଜଣେ ଇଣ୍ଟରଫେସ୍ କାମ କରିବେ ଆଉ ସମସ୍ତଙ୍କୁ ସୁଖ ସୁବିଧା ଦେଇପାରିବେ।
ନିଶ୍ଚିତ ଭାବେ ଜଣେ ଏମିତି ପ୍ରାର୍ଥୀ ଦରକାର ଯିଏକି ଲୋକଙ୍କ ନିକଟରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ କିଛି ସମୟ ମଧ୍ୟରେ ପହଞ୍ଚାଇବେ। କ'ଣ କହିବେ, ଯେଉଁଭଳି ଭାବେ ଯୁବପିଢ଼ିଙ୍କୁ ବହୁତ ଗୁରୁତ୍ୱ ନେଇଥାଏ ପ୍ରତି ନିର୍ବାଚନରେ, ଯୁବପିଢ଼ିଙ୍କର ଭୋଟକୁ ହିଁ ସବୁ ପ୍ରାର୍ଥୀ ଚାହିଁଥାନ୍ତି, ଆପଣଙ୍କ ପଞ୍ଚାୟତରେ କ'ଣ ଯୁବପିଢ଼ିଙ୍କ ବିକାଶ ପାଇଁ କାର୍ଯ୍ୟ ଅଧୁରା ରହିଛି?
ନମସ୍କାର, ମୁଁ ସିପ୍ରା ରାନୀ ତ୍ରିପାଠୀ। ମୁଁ 9 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର ପ୍ରାର୍ଥିନୀ ଭାବେ ଇଲେକ୍ସନ୍ ଲଢ଼ୁଅଛି। ମୋ ୱାର୍ଡ଼ରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ରାସ୍ତାଘାଟ କି ବୃଦ୍ଧମାନଙ୍କୁ କୌଣସି ପ୍ରକାର ସହାୟତା ମିଳିନାହିଁ। ମୁଁ ନିଶ୍ଚୟ ଚେଷ୍ଟା କରିବି, ଯଦି ଲୋକମାନେ ମୋତେ ସୁଯୋଗ ଦେଉଛନ୍ତି ସେମାନଙ୍କ ସୁବିଧା ସୁଯୋଗରେ ସହାୟକ ହେବା ପାଇଁ, ତ ମୁଁ ନିହାତି ସମସ୍ତଙ୍କୁ ସାହାଯ୍ୟ କରିବି। ମୁଁ ଛୋଟବେଳୁ ଶିଖି ଆସିଛି, ମୋ ଫ୍ୟାମିଲି ମୋତେ ଶିଖେଇଛନ୍ତି ଯେ ଲୋକଙ୍କ ସେବା କରିବା ହିଁ ଆମର ଧର୍ମ। ମୁଁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ମୋର ଚେଷ୍ଟା ରହିବ। ଯେଉଁପରିକି ରାସନ କାର୍ଡ଼ ଆଜି ପର୍ଯ୍ୟନ୍ତ ମୋ ୱାର୍ଡ଼ରେ ବହୁତ ଲୋକ ଅଛନ୍ତି ପାଇପାରିନାହାନ୍ତି। ବୃଦ୍ଧମାନଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ବି ମିଳିନାହିଁ। ଶିକ୍ଷା ବି ବହୁତ ବହୁତ ପ୍ରକାରରେ ଅସୁବିଧା ହେଉଛି। ତ ମୁଁ ନିଶ୍ଚୟ ଲୋକମାନଙ୍କୁ ଏହା କହିବି ଯେ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯଦି ଆପଣମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ମୁଁ ନିହାତି ସମସ୍ତଙ୍କ ସୁଖ ସୁବିଧାରେ ସାହାଯ୍ୟ କରିବି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଦେଖୁଥିଲେ, ସଦା ସର୍ବଦା ଲୋକଙ୍କ ସହ ରହି କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ଗ୍ରାମବାସୀ ମଧ୍ୟ କହିଛନ୍ତି, ଯିଏ ସଦା ସର୍ବଦା ଲୋକଙ୍କ ସହ, ଲୋକଙ୍କ ନିକଟରେ କିଛି କ୍ଷଣ ମାଧ୍ୟମରେ ପହଞ୍ଚି ଲୋକଙ୍କ ଅସୁବିଧାକୁ ଦୂର କରିବ, ସେହିପରି ପ୍ରାର୍ଥୀ ବାଛିବେ ନିମଖଣ୍ଡି ଗ୍ରାମ ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରୁ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।